କିଡନୀ କେଳେଙ୍କାରୀ ମାମଲାରେ ସରିଲା ଅଭିଯୁକ୍ତ ଦଲାଲ ହିମାଂଶୁ ନନ୍ଦର 3 ଦିନିଆ ରିମାଣ୍ଡ ଅବଧି। ଜବତ କମ୍ପ୍ୟୁଟରରୁ ତଥ୍ୟ ସଂଗ୍ରହ ପାଇଁ ଫରେନ୍ସିକ୍ ଟିମ୍ର ସହାୟତା ନେଇଛି ପୋଲିସ। ଏହି 3 ଦିନ ଭିତରେ ପୋଲିସକୁ ମିଳିଛି କିଡନୀ କେଳେଙ୍କାରୀର ବହୁ ତଥ୍ୟ। ଆଗକୁ ଲକ୍ଷ୍ମୀସାଗର ପୋଲିସ ହିମାଂଶୁକୁ ରିମାଣ୍ଡରେ ପୁଣି ଥରେ ଆଣିବାକୁ ଯୋଜନା ରଖିଛି। ଚାରୋଟି ମାମଲାରେ ତାର ସମ୍ପୃକ୍ତି ଥିବାରୁ ତାକୁ ମିଳିତ ଭାବରେ ଜେରା କରାଯାଇଛି। ଆଗକୁ ଘରୋଇ ହସ୍ପିଟାଲର କର୍ମଚାରୀ ହିମାଂଶୁଙ୍କର ସହଯୋଗୀ ସ୍କାନରକୁ ଆସିବେ ବୋଲି କହିଛନ୍ତି ଡିସିପି। ସେପରି ହିମାଂଶୁର ଆକାଉଣ୍ଟ ଭେରିଫିକେସନ ପାଇଁ ବ୍ୟାଙ୍କକୁ ଲେଖାଯାଇଛି। ସେପଟେ ରିମାଣ୍ଡ ଅବଧି ସରିବା ପରେ ଆଜି ଅଭିଯୁକ୍ତ ହିମାଂଶୁ କହିଛି, ସବୁ ସତ ସାମ୍ନାକୁ ଆସିବ, ଯାହା କହିବି କୋର୍ଟରେ କହିବି। ତେବେ ଆଗକୁ କିଡନୀ କେଳେଙ୍କାରୀରେ କିଏ ଛନ୍ଦି ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 3 ଦିନିଆ ରିମାଣ୍ଡ ଅବଧି ସରିଛି, ତେବେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ମିଳିଛି ଯେଉଁ ଆଧାର କି ପୋଲିସ ଆଗକୁ ତଦନ୍ତ ଜାରି ରଖିବ ଏବଂ ପୁରା କେଳେଙ୍କାରୀ ବାବଦରେ ତଥ୍ୟ ହାସଲ କରିବ?
ନିହାତି ଭାବରେ କିଡନୀ କେଳେଙ୍କାରୀରେ 3 ଦିନ ରିମାଣ୍ଡ ସରିଛି ଏବଂ ଏ 3 ଦିନିଆ ରିମାଣ୍ଡ ସରିବା ପରେ ହିମାଂଶୁ ଭୂଷଣ ନନ୍ଦ, ଯିଏକି ମାଷ୍ଟର ମାଇଣ୍ଡ, ଯାହାକୁ କିଡନୀ କେଳେଙ୍କାରୀର ମୁଖ୍ୟ ଦଲାଲ ବୋଲି କୁହାଯାଉଛି, ତାକୁ କୋର୍ଟ ଚାଲାଣ କରାଯାଇଛି। ତାକୁ ପୁଣି ଥରେ ରିମାଣ୍ଡରେ ଅଣାଯିବ, କାହିଁକି ନା ତା ବିରୁଦ୍ଧରେ ଯେହେତୁ ଚାରିଟି ମାମଲା ରଖିଛି, ତେଣୁ ଗୋଟିଏ ଥାନା ସରିବା ପରେ ଆଉ ଗୋଟେ ଥାନା ତାକୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ତାକୁ ସମ୍ମିଳିତ ସେମାନେ ଜେରା କରୁଛନ୍ତି। ବଡ଼ କଥା ହେଉଛି, ତାଠୁ ତିନି ଚାରିଟି ଜିନିଷ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ମୁଖ୍ୟତଃ ଏଇ କେଳେଙ୍କାରୀରେ ଆଉ କାହାର ସମ୍ପୃକ୍ତି ରଖିଛି, ତାର ଜଣେ ସହଯୋଗୀ ସଞ୍ଜୀବ ପଲେଇ, ସଞ୍ଜୟ ପଲେଇ, ତାର ଭୂମିକା କଥା ସାମ୍ନାକୁ ଆସିଛି। ତାକୁ ସେ ବାଲୁଗାଁର ବୋଲି ତାକୁ ଚିହ୍ନଟ ମଧ୍ୟ କରାସରିଛି। ତାକୁ ଧରିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଚାଲିଛି, କିନ୍ତୁ ସେ ଫେରାର ରଖିଛି। କେବଳ ସେ ନୁହେଁ, ଆଉ ଘରୋଇ ହସ୍ପିଟାଲର କିଛି କର୍ମଚାରୀ ତା ଲିଙ୍କରେ ଅଛନ୍ତି। ତେଣୁ ସେ ଘରୋଇ ହସ୍ପିଟାଲ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରାଯିବ, ତାଙ୍କଠୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ଏତଦ୍ ବ୍ୟତୀତ ପୁଲିସ ଫୋରେନ୍ସିକ୍ର ମଧ୍ୟ ହେଲ୍ପ ନେଉଛି, ଯେହେତୁ ତାର କମ୍ପ୍ୟୁଟର ଡିଭାଇସ୍ର ଅନେକ ଗୁଡ଼ିଏ ତଥ୍ୟ ରଖିଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ସମ୍ବନ୍ଧୀୟ। ତେଣୁ ତାକୁ ଜାଣିବା ପାଇଁ, କାଢ଼ିବା ପାଇଁ ଫୋରେନ୍ସିକ୍ ଟିମ୍ର ହେଲ୍ପ ମଧ୍ୟ ନିଆଯାଉଛି। ଏବଂ ଏ 3 ଦିନରେ ପୁଲିସ କେତେ ଗୁଡ଼ିଏ ଖିଅ ପାଇଛି ଏବଂ ତାକୁ ଆଧାର କରି ତାକୁ ପରବର୍ତ୍ତୀ ରିମାଣ୍ଡ ସମୟରେ ମଧ୍ୟ ପଚରାଉଚରା କରାଯିବ। ତେଣୁ ନିହାତି ଭାବରେ ଏଇଟା କିଡ଼ନୀ କେଳେଙ୍କାରୀରେ ଯାହା ଏପର୍ଯ୍ୟନ୍ତ ତଥ୍ୟ ଆସିଛି କି ସିଏ ହିଁ ମାନେ ଟଙ୍କାର ଗୋଟେ ଜରିଆ ପାଇଥିଲା ଇନକମ୍ର ଏବଂ କମ୍ ଲୋକଙ୍କୁ ପ୍ରଲୋଭନ ଦେଖେଇ ତାଙ୍କ ଦୁର୍ଦିନରେ ତାଙ୍କ ସହିତ ତାଙ୍କୁ ଅସୁବିଧାରେ ପକେଇକି ଏବଂ କିଡ଼ନୀ ଦେବା ନାଁରେ କହି ତାଙ୍କୁ ଅସୁବିଧାରେ ପକାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ନେଇ ଉଭାନ ହେଇଯାଉଥିଲା। ଏବଂ ଏବେ ପୁଲିସ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ଜିନିଷକୁ ଟେକ୍ନିକ୍ ଭାବରେ ତାକୁ ଖୋଲତାଡ଼ କରିବେ ଏବଂ ଓଡ଼ିଶାରୁ ଯେଉଁ କୋଲକାତା ଲିଙ୍କ କିଛି ରହିଛି କଥା ଉଠୁଛି ବା ଅନ୍ୟ ଜିଲ୍ଲାରେ ଯେଉଁ ଲିଙ୍କ କଥା ଉଠୁଛି, ତାକୁ ମଧ୍ୟ କାଢ଼ିବା ପାଇଁ ଯୋଜନା।
ଓକେ ଆଲୋକ, ଦୁଇ ତିନିଟା ଜିନିଷକୁ ନେଇକି ପୋଲିସ ଆଗକୁ ଜୋରଦାର ତଦନ୍ତ କରିପାରେ, କାରଣ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି କୋଲକାତା ଲିଙ୍କ ରହୁଛି, ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ତେଣୁ କୋଉଠୁ କୋଉ ଯାଏଁ ଲମ୍ବିଛି ଆର ଚେର ଏବଂ ଏଇ ପୁରା ଟୋଟାଲ ଯେଉଁ କେଳେଙ୍କାରୀରେ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ କିଭଳି ସବୁ କାଗଜପତ୍ରକୁ ଜାଲିଆତି କରି ଲୋକଙ୍କୁ ଫସଉଥିଲେ ଜାଲରେ?
ନିହାତି ସବୁଠୁ ବଡ଼ କଥା ହେଉଛି, କୋର୍ଟ ସମ୍ବନ୍ଧୀୟ କେତେ ଗୁଡ଼ିଏ ପେପରକୁ ସେ ଜାଲ କରିଥିଲେ, ଗଭର୍ଣ୍ଣମେଣ୍ଟର କିଛି ଡକୁମେଣ୍ଟ ଯାହା ଯେଉଁଟା ଡିଏମ୍ଇଟିର ଏନ୍ଓସି ହଉ, ଏ ସମ୍ପର୍କିତ କିଛି ଡକୁମେଣ୍ଟକୁ ମଧ୍ୟ ସେ ଜାଲିଆତି କରିଥିଲେ ଏବଂ ଲୋକଙ୍କୁ ବିଶ୍ୱାସ ଦେଖେଇଥିଲେ। ଯେତେବେଳେ କୋର୍ଟର ଡକୁମେଣ୍ଟ ସେ ଦେଖାଉଥିଲେ, ଲୋକ ବିଶ୍ୱାସ କରିଯାଉଥିଲେ ଏବଂ ଏଇଟା ନକଲି କି ନାହିଁ ତା ମଧ୍ୟ ସେ ଜାଣିପାରୁନଥିଲେ। ତେଣୁ ଏଭଳି ଭାବରେ ସେ ପ୍ରଥମେ ଟଙ୍କା ଆଦାୟ କରିବାର ଗୋଟେ ନମୁନା ପାଇଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ଜାଣିଲେ ଯେ କିଛି ଘରୋଇ ହସ୍ପିଟାଲ ଷ୍ଟାଫଙ୍କ ସହିତ ମିଶି ଜାଣିଲେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନର ପ୍ରୋସେସ୍ ଜାଣିଲେ, ସେ ପ୍ରଥମେ ନିଜ ଆଡ଼ୁ ନିଜ ମୋବାଇଲ ନମ୍ବରକୁ ବ୍ୟବହାର କରି ବିଜ୍ଞାପନ ଦେଇଥିଲେ କି ଯଦି କିଡ଼ନୀ ଦରକାର ଆବଶ୍ୟକ କି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନିଜ ନମ୍ବରଟିକୁ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକେ ତାକୁ ଯେଉଁମାନେ ଆଶାୟୀ ଥିଲେ ଦେବା ପାଇଁ, ଡୋନେଟ୍ କରିବା ପାଇଁ, ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କଠୁ ତାଙ୍କୁ କିଛି କିଛି ପଇସା ଦେଇ ସେ ତାଙ୍କୁ ରଖୁଥିଲା କି କାଳେ ସେମାନେ ହାତରୁ ନ ଖସିଯିବେ। ତେଣୁ ତାପରେ ଆଶାୟୀଙ୍କୁ, ଯେଉଁମାନେ ଡୋନର ଆଶାୟୀ, ଯେଉଁମାନେ ଆଶାୟୀ ଦରକାର କରୁଥିଲେ, ତାଙ୍କୁ ପାଲରେ ପକାଇ ତାଙ୍କଠୁ ଟଙ୍କା ଆଣୁଥିଲା ଏବଂ ପରେ ଉଭାନ ହୋଇଯାଉଥିଲା।
ଓକେ ଆଲୋକ, ଏତେ ଦିନ ଧରି ଏସବୁ କେଳେଙ୍କାରୀ ଚାଲିଥିଲା, ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିଲା, ତାପରେ ବି ସ୍ୱାସ୍ଥ୍ୟ ବିଭାଗ ନୀରବ। ତେଣୁ ୟା ପରେ ଟିକେ ସଚେତନ ହେବ କି ସ୍ୱାସ୍ଥ୍ୟ ବିଭାଗ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଇବ କି ଏ ଦିଗରେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ତ ସେ ସିଧାସଳଖ କହିଥିଲେ କି ତାଙ୍କ ନଜରକୁ ଏହା ଆସିନାହିଁ ଏବଂ ଗଣମାଧ୍ୟମରୁ ସେଇଟା ଜାଣୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ବିରୁଦ୍ଧରେ ଯେଉଁଠି ତ୍ରୁଟି ହେଇଛି ଏବଂ ଭୁଲ ହେଇଛି, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏତେ ବଡ଼ ଜିନିଷ ହେଇ ଚାଲିଛି, ଗୋଟେ ପରେ ଗୋଟେ ନୁହେଁ, ଚାରି ଚାରିଟା ଲୋକଙ୍କୁଠୁ ସେ ଠକିଛି ଏବଂ ତା ନେଟୱାର୍କ ଗୋଟେ ଲମ୍ବା ନେଟୱାର୍କ ରଖିଛି। ଏଥିରେ ଗୋଟେ ନେକ୍ସସ୍ କାମ କରୁଛି।
ତା ବାଦ ବି ଏପର୍ଯ୍ୟନ୍ତ କିନ୍ତୁ ସେମିତି କୌଣସି ହିମାଂଶୁକୁ ଛାଡ଼ିଦେଲେ ଅନ୍ୟ କିଛି ସେମିତି ଗୋଟେ ସଫଳତା ଆସିପାରି ନାହିଁ। ତେଣୁ ପୁଲିସ ହିମାଂଶୁକୁ ପୁନର୍ବାର ରିମାଣ୍ଡରେ ନେବ ଏବଂ ଆଉ ଥରେ ରିମାଣ୍ଡ ନେଲା ପରେ ତିନି ତିନିଟା ଥାନା ଆହୁରି ଥରେ ତାକୁ ରିମାଣ୍ଡରେ ନେବେ ଏବଂ ଏସବୁ ଥାନା ରିମାଣ୍ଡରେ ନେଲା ପରେ ଗୋଟେ ସମ୍ମିଳିତ ଜଏଣ୍ଟ ଟିମ୍ର ଇନକ୍ୱାରି ରିପୋର୍ଟ ଆସିବ ଏବଂ ତାପରେ ହିମାଂଶୁର ଚିଠା ଖୋଲିବ ଏବଂ ହିମାଂଶୁର ଲିଙ୍କରେ ଆଉ ଯେଉଁମାନେ ଥିବେ ସେମାନେ ମଧ୍ୟ ସ୍କାନରକୁ ଆସିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆଗକୁ ପୋଲିସ ପୁଣି ଥରେ ରିମାଣ୍ଡରେ ନେଇପାରେ ହିମାଂଶୁକୁ ଏବଂ ଆଉ କିଛି ତଥ୍ୟ ଏବଂ ଖୁଲାସା କରିପାରେ ଏଇ ଯେଉଁ କିଡନୀ କେଳେଙ୍କାରୀ ଯେଉଁ ଗୁମର ରହିଛି ତାର।